ହ୍ୟାଲୋ ପିଲାମାନେ, ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ଏକ୍ଜାମ୍ ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ପ୍ରଥମ ମ୍ୟାଥ୍ କ୍ଲାସ୍ ଆମେ ନେଇ ଆସିଛୁ। ଆଜିର ଯେଉଁ ମ୍ୟାଥ୍ କ୍ଲାସ୍ଟି ହେଉଛି, ତାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଆମେ ଆପଣଙ୍କୁ ବେସିକ୍ରୁ ହାଇଏଷ୍ଟ ଲେଭେଲ୍ ଯାଏ ସବୁ ମ୍ୟାଥ୍ର କନସେପ୍ଟ ଆମ ଚ୍ୟାନେଲରେ ବୁଝେଇବୁ। ତ ଆଜି ଯେଉଁ ଚାପ୍ଟରଟି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ତାହା ହେଉଛି ଅପରେସନ୍ ଅନ୍ ନମ୍ବର୍ସ, ଯେଉଁଟାକି ସବୁଠାରୁ easy chapter but most important. ଯେତେବେଳେ ଆମେ OSSSC exam point of ଭ୍ୟୁରୁ କଥା ହେଉଛେ, ସେତେବେଳେ ଏଇ ଚାପ୍ଟରରୁ ନିହାତି ଗୋଟେ ଦୁଇଟି କ୍ୱେଶ୍ଚିନ୍ ପ୍ରତ୍ୟେକ ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ମଧ୍ୟ ଆସିବ। ତ ଅପରେସନ୍ ଅନ୍ ନମ୍ବର୍ସ ଯେଉଁ ଚାପ୍ଟରଟି ଆପଣମାନେ ସମସ୍ତେ ଜାଣିଥିବେ ଏହା ବିଷୟରେ, ତଥାପି ଆମେ ଆ ଉପରେ ଆଉ ଥରେ ଭଲ ଭାବରେ ଡିସ୍କସନ୍ କରିନେବା ଆଉ କିଛି କ୍ୱେଶ୍ଚିନ୍ ବି ଆ ଉପରେ ଆମେ ସଲ୍ଭ କରିବା। ତ ଆସନ୍ତୁ ଦେଖିବା। ଆମେ ଯେତେବେଳେ ଯେଉଁ ଚାପ୍ଟରଟି ପଢ଼ୁଛେ ଅପରେସନ୍ ଅନ୍ ନମ୍ବର, ସେତେବେଳେ ଆମକୁ ପ୍ରଥମେ ଆମ ମାଇଣ୍ଡରେ ଯେଉଁଟା ଆସିବ, ତାହା ହେଲା ଡିଭିଜିବିଲିଟିର ରୁଲ୍। କେଉଁ ସଂଖ୍ୟାଟି 2 ଦ୍ୱାରା ଡିଭିଜିବୁଲ୍ ଆମେ କେମିତି ଜାଣିବା? 3 ଦ୍ୱାରା ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆଉ ଥରେ ଆପଣଙ୍କୁ ରିଭାଇଜ୍ କରାଇ ଦେଉଛି। ଯେତେବେଳେ ଆମେ 2 ଦ୍ୱାରା ଡିଭିଜିବୁଲ୍ ଦେଖୁଛେ, ଆପଣମାନେ ଏଇ ଦେଖିପାରୁଥିବେ କେଉଁ ସଂଖ୍ୟା ଗୁଡ଼ା 2 ଦ୍ୱାରା ଡିଭିଜିବୁଲ୍ ନା ଯେଉଁ ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ 0, 2, 4, 6, 8 ଥିବ, ତା 2 ଦ୍ୱାରା ଡିଭିଜିବୁଲ୍। 3 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ଡିଭିଜିବୁଲ୍? ଏଠି ଆମେ ଆପଣ ଦେଖିପାରୁଥିବେ, a number is divisible by 3 when sum of digits is divisible by 3। ମାନେ ଯେତେବେଳେ ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଡିଭିଜିବୁଲ୍, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ଡିଭିଜିବୁଲ୍। ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଏଇଠି ଯେଉଁ ଆପଣଙ୍କୁ ଦିଆହେଇଛି 69654121, ତ ଏହାର ଯେଉଁ ସମ୍ ହେଉଛି ଡିଜିଟ୍ ମାନଙ୍କର 27, ଯେଉଁଟାକି 3 ଦ୍ୱାରା ଡିଭିଜିବୁଲ୍। ସୋ ସେଇ ଟୋଟାଲ୍ ସଂଖ୍ୟାଟି 3 ଦ୍ୱାରା ଡିଭିଜିବୁଲ୍। ତାପରେ ଆମେ ନେକ୍ସଟକୁ ଆସିଯିବା। ନେକ୍ସଟକୁ ଯେତେବେଳେ ଆସୁଛେ, ଡିଭିଜିବୁଲ୍ ବାଇ 9, ତ 9 ଦ୍ୱାରା କେଉଁ ସଂଖ୍ୟା ଡିଭିଜିବୁଲ୍? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଡିଭିଜିବୁଲ୍, ତ ସେ ଟୋଟାଲ୍ ସଂଖ୍ୟାଟି 9 ଦ୍ୱାରା ଡିଭିଜିବୁଲ୍। ଏଇଠି ଆମେ ଏକ୍ଜାମ୍ପଲ୍ ଦେଖିଦେଉଛେ, 246591, ଯାହାର ଅଙ୍କମାନଙ୍କର ସମଷ୍ଟି କେତେ ନା 27, ଯେଉଁଟାକି 9 ଦ୍ୱାରା ଡିଭିଜିବୁଲ୍, ତ ସେ ସଂଖ୍ୟାଟି ଟୋଟାଲ୍ 9 ଦ୍ୱାରା ଡିଭିଜିବୁଲ୍। ଏବେ ଆସିଯିବା ଡିଭିଜିବିଲିଟି ବାଇ 4। କେତେବେଳେ ଗୋଟେ ସଂଖ୍ୟା 4 ଦ୍ୱାରା ଡିଭିଜିବୁଲ୍ ହେବ? ଯେତେବେଳେ ଗୋଟେ ସଂଖ୍ୟାର ଲାଷ୍ଟ ଦୁଇ ଡିଜିଟ୍କୁ ନେଇ ଯେଉଁ ସଂଖ୍ୟାଟି ଗଢ଼ା ହେଇଥିବ, ସେଇଟା ଯଦି 4 ଦ୍ୱାରା ଡିଭିଜିବୁଲ୍ হয়, ତାହେଲେ ସେ ଟୋଟାଲ୍ ସଂଖ୍ୟାଟି 4 ଦ୍ୱାରା ଡିଭିଜିବୁଲ୍ ହେବ। ଏଠି ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଛେ, 6879376। ଆର ଲାଷ୍ଟ ଟୁ ଡିଜିଟ୍ କେଉଁଟା ନା 76, ଯେଉଁଟାକି 4 ଦ୍ୱାରା ଡିଭିଜିବୁଲ୍। ସୋ ସେ ହୋଲ୍ ସଂଖ୍ୟାଟି ବି 4 ଦ୍ୱାରା ଡିଭିଜିବୁଲ୍ ହେବ। ତାପରେ ଆସିଲା 8 ଦ୍ୱାରା ଡିଭିଜିବୁଲ୍। 8 ଦ୍ୱାରା କେଉଁ ସଂଖ୍ୟାଟି ଡିଭିଜିବୁଲ୍ ହେବ ନା ଯେଉଁ ସଂଖ୍ୟାର ଲାଷ୍ଟ ଥ୍ରୀ ଡିଜିଟ୍କୁ ନେଇ ଯେଉଁ, ମନେକର ଗୋଟେ ସଂଖ୍ୟା ଆମକୁ ଦିଆଯାଇଛି, ତାର ଲାଷ୍ଟ ଥ୍ରୀ ଡିଜିଟ୍କୁ ନେଇକରି ଯେଉଁ ସଂଖ୍ୟାଟି ଗଢ଼ା ହେଉଛି, ସେଇଟା ଯଦି 8 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ସେ ଟୋଟାଲ୍ ସଂଖ୍ୟାଟି 8 ଦ୍ୱାରା ଡିଭିଜିବୁଲ୍ ହେବ। ଏଠି ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଛେ, 16789352। ଆର ଲାଷ୍ଟ ଥ୍ରୀ ଡିଜିଟ୍ କିଏ? 352, ଯେଉଁଟାକି 8 ଦ୍ୱାରା ଡିଭିଜିବୁଲ୍। ସୋ ସେ ଟୋଟାଲ୍ ହୋଲ୍ ସଂଖ୍ୟାଟି ବି 8 ଦ୍ୱାରା ଡିଭିଜିବୁଲ୍ ହେବ। ଏବେ ଦେଖିବା ଡିଭିଜିବିଲିଟି ବାଇ 10। 10 କେଉଁ ସଂଖ୍ୟା ଗୁଡ଼ା 10 ଦ୍ୱାରା ଡିଭିଜିବୁଲ୍ ହେବ ନା ଯେଉଁ ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ 0 ଥିବ, ସେଇ ସଂଖ୍ୟାଟି 10 ଦ୍ୱାରା ଡିଭିଜିବୁଲ୍ ହେବ। ସେମିତି ଡିଭିଜିବିଲିଟି ବାଇ 5 କେମିତି ଜାଣିବା ନା ଯେଉଁ ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ ଆମେ ଦେଖୁଛେ 0 ଆଉ 5 ଅଛି, ତାହେଲେ ସେଇ ସଂଖ୍ୟା ଗୁଡ଼ାକ 5 ଦ୍ୱାରା ଡିଭିଜିବୁଲ୍ ହେବ। ଏବେ ଆସିଯିବା ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଡିଭିଜିବିଲିଟି ରୁଲ୍ ଭିତରେ, ଡିଭିଜିବିଲିଟି ବାଇ 11। କେଉଁ ସଂଖ୍ୟାଟି 11 ଦ୍ୱାରା ଡିଭିଜିବଲ୍ ହେବ ନା ଗୋଟେ ସଂଖ୍ୟା ମନେକର ଆମକୁ ଦିଆଯାଇଛି, ତାର ଅଡ଼୍ ପ୍ଲେସେସ୍ ମାନଙ୍କର ଯେଉଁ ଡିଜିଟ୍ ଅଛି ତାର ସମ୍ କାରଣ ଇଭିନ୍ ପ୍ଲେସେସ୍ରେ ଯେଉଁ ଡିଜିଟ୍ ଗୁଡ଼ା ଅଛି ତାର ସମ୍ ଯଦି 0 ହେଉଛି କିମ୍ବା 11 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତାହେଲେ ସେଇ ସଂଖ୍ୟା ଗୁଡ଼ା 11 ଦ୍ୱାରା ଡିଭିଜିବୁଲ୍ ହେବ। ଆମକୁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, 29435417। ଆର ଅଡ଼୍ ପ୍ଲେସେସ୍ରେ ଯେଉଁ ଡିଜିଟ୍ ଗୁଡ଼ା ଅଛି ତାର ସମ୍ କେତେ ନା 7, 4, 3, 9 ମିଶିକିରି କେତେ ହେଲା? 23। ଇଭିନ୍ ପ୍ଲେସେସ୍ରେ ଯେଉଁଗୁଡ଼ା ଅଛି 1, 5, 4, 2, ତାର ସମ୍ କେତେ ହେଉଛି ନା 12। ତାହେଲେ 23 ମାଇନସ୍ 12 କେତେ ନା 11, ଯେଉଁଟାକି 11 ଦ୍ୱାରା ଡିଭିଜିବୁଲ୍। ସୋ ସେ ହୋଲ୍ ସଂଖ୍ୟାଟି ବି 11 ଦ୍ୱାରା ଡିଭିଜିବୁଲ୍ ହେବ। ତ ଆଉ କିଛି ବେଶୀ ୟା ଉପରେ ଜାଣିବାର ନାହିଁ। ତ ଆପଣମାନେ ଦେଖିନେବେ, ଡିଭିଜିବିଲିଟି ବାଇ 25 ଆପଣଙ୍କୁ ଦିଆଯାଇଛି, ଡିଭିଜିବିଲିଟି ବାଇ 7, 13। ତ ଏଗୁଡ଼ା ସବୁ ଦେଖିଦେବେ ଭଲ ଭାବରେ ଆପଣମାନେ। ୟା ବିଷୟରେ ବେଶୀ କିଛି କହିବାର ନାହିଁ। ଯାହା ସିମ୍ପଲ୍ ଯେତିକି ବେଶୀ ଫର୍ମୁଲା ଥିଲା ଆମେ କହିଦେଲେ। ତ ଏବେ ଆମେ ଆସିଯିବା କୋଶ୍ଚିନ୍ ଉପରକୁ। ତ ଆମର ପ୍ରଥମ କୋଶ୍ଚିନ୍ ହେଉଛି, which digit should come in place of star and dollar if the number ଏତିକି is divisible by both 8 and 5? ତାହେଲେ ଲାଷ୍ଟ ଯେଉଁ ଦୁଇଟା ଡିଜିଟ୍ ଅଛି ଆମକୁ ବାହାର କରିବାର ଅଛି। ଆମେ ଜାଣିଛେ ଯେଉଁ ସଂଖ୍ୟା 5 ଦ୍ୱାରା ଡିଭିଜିବୁଲ୍ ହେବ, ତାର ୟୁନିଟ୍ ପ୍ଲେସ୍ରେ କେଉଁ କେଉଁ ନମ୍ବର ଗୁଡ଼ା ରହିବେ? 0 ଆଉ 5। ଏତିକି ଆମେ ଜାଣିଗଲେ। 5 ଦ୍ୱାରା ଗୋଟେ ସଂଖ୍ୟା ଡିଭିଜିବୁଲ୍ ହେବ ମାନେ ତାର ୟୁନିଟ୍ ପ୍ଲେସ୍ରେ 0 ଆଉ 5 ରହିବା କଥା, ରହିବେ। କିନ୍ତୁ ଯଦି ସଂଖ୍ୟାଟି 8 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତାହେଲେ ତାର ୟୁନିଟ୍ ପ୍ଲେସ୍ରେ କେବେ ବି 5 ରହିପାରିବ ନାହିଁ। ତେଣୁ ୟୁନିଟ୍ ପ୍ଲେସ୍ରେ କେଉଁଟା ରହିବ ନା ଆମେ ଜାଣିଗଲେ ଯେ ୟୁନିଟ୍ ପ୍ଲେସ୍ରେ ରହିବ 0। ୟୁନିଟ୍ ପ୍ଲେସ୍ରେ କେତେ ରହିବ? 0। ତାହେଲେ ୟୁନିଟ୍ ପ୍ଲେସ୍ରେ 0 ରହିଗଲା। ତାହେଲେ ଆମେ ସଂଖ୍ୟା ପାଇଗଲେ କ'ଣ? 4 ଷ୍ଟାର 0। ଆମେ ଜାଣିଛେ, ଆମେ ପଢ଼ିଲେ କିଛି ସମୟ ପୂର୍ବରୁ, ଡିଭିଜିବିଲିଟି ବାଇ 8ର ଫର୍ମୁଲା କ'ଣ, ରୁଲ୍ ଯେଉଁଟା ନା ଗୋଟେ ସଂଖ୍ୟାର ଲାଷ୍ଟ ଥ୍ରୀ ଡିଜିଟ୍ ଯଦି 8 ଦ୍ୱାରା ଡିଭିଜିବୁଲ୍ ହେଉଥାଏ, ତାହେଲେ ସେ ହୋଲ୍ ସଂଖ୍ୟାଟି 8 ଦ୍ୱାରା ଡିଭିଜିବୁଲ୍ ହେବ। ତାମାନେ ଆମକୁ ଦେଖିବାକୁ ପଡ଼ିବ ଷ୍ଟାର ଜାଗାରେ କେତେ ବସେଇଲେ ସେଇ ସଂଖ୍ୟାଟି 8 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏବେ ଆମେ ଦେଖିବା, 1 ବସିଲେ ହେଉନି, 2 ବସିଲେ ବି ହେଉନି, 3 ବସିଲେ ହେଉନି। ତାହେଲେ କ'ଣ ବସିଲେ ହେଉଛି ନା 4 ବସିଲେ ହେଉଛି। 4, ତା ମାନେ ସେଇ ପ୍ଲେସ୍ରେ ସଂଖ୍ୟାଟି ହେଇଗଲା କେତେ? 4 ସେକେଣ୍ଡ ପ୍ଲେସ୍ରେ ଆମର। ତାହେଲେ ଆମେ ପାଇଗଲେ ଷ୍ଟାର ଆଉ ଡଲାରର ଭ୍ୟାଲୁ ପାଇଗଲେ। ତାହେଲେ କେଉଁ କେଉଁ ସଂଖ୍ୟା ହେଲେ? 4 ଆଉ 0। ଲାଷ୍ଟ ଟୁ ଡିଜିଟ୍ କିଏ କିଏ ନା 4 ଆଉ 0। ତ ଆମେ ଏଠି ଆନ୍ସର୍ ପାଇଗଲେ। କାହାର ଯଦି ଡାଉଟ୍ ଥାଏ କିଛି, ତାହେଲେ ସିଏ ଆମକୁ କମେଣ୍ଟରେ ପଚାରି ପାରିବେ। ତ ଏବେ ଆମେ ପଳେଇବା ସେକେଣ୍ଡ କୋଶ୍ଚିନ୍ କି। ଆମର ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କୋଶ୍ଚିନ୍ ଦେଇଛି, find the smallest number to be added to 1000 so that 45 divides the sum exactly. ତାର ମାନେ କ'ଣ ଦେଲା? ସବୁଠାରୁ କମ୍ ସଂଖ୍ୟାଟି କେଉଁଟାକି 1000 ଦ୍ୱାରା ଆଡ଼୍ କଲେ, 1000ରେ ଆଡ଼୍ କଲେ ସେଇଟା 45 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଏବେ ଆମେ ପ୍ରଥମେ କ'ଣ କରିବା ନା 45, 1000କୁ 45 ଦ୍ୱାରା ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ ଆମର ରିମାଇଣ୍ଡର ଆସିଯାଉଛି କେତେ ନା 10। ରିମାଇଣ୍ଡର ଆସିଯାଉଛି କେତେ? 10। ଯଦି ସିଏ କହିଥାନ୍ତା ସବଟ୍ରାକ୍ଟ କରିବାକୁ, ତାହେଲେ ଆମେ 1000ରୁ 10କୁ ସବଟ୍ରାକ୍ଟ କରିଦେଇଥାନ୍ତେ, ଯେଉଁଟା ଆସିଥାନ୍ତା ମାନେ 990, which is divisible by 45। ସିଏ କିନ୍ତୁ ଆମକୁ କ'ଣ ପଚାରିଛି ନା ଆଡ଼୍ କରିବାକୁ ପଚାରିଛି। ତାହେଲେ କ'ଣ କରିବା ଆମେ ନା ଯେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ କରିବାକୁ କହିଛି, 45ରୁ ଯେଉଁ ରିମାଇଣ୍ଡର ଆମର ବଳିଥିଲା 10, ତାକୁ ଫେଡ଼ିଦେବା। ତାହେଲେ 45ରୁ 10 ଗଲେ କେତେ ହେଇଯାଉଛି ନା 35। ତାହେଲେ ଆମେ ଯଦି 35କୁ 1000ରେ ଆଡ଼୍ କରିଦେଉଛେ, ଯେଉଁ ସଂଖ୍ୟାଟି ହେବ ତାହା 45 ଦ୍ୱାରା ଡିଭିଜିବୁଲ୍ ହେବ।
ହେଇଗଲା। କାହାର ଡାଉଟ୍ ଅଛି, ସେ ଆମକୁ କମେଣ୍ଟରେ ପଚାରି ପାରିବେ। ତ ଏବେ ଆମେ ତୃତୀୟ କୋଶ୍ଚିନ୍କି ଯିବା। ତୃତୀୟ କୋଶ୍ଚିନ୍ କ'ଣ ଦେଇଛି? What least number must be subtracted from 2000 to get a number exactly divisible by 17? ସେ ଏଠି କ'ଣ କହିଲା ନା 2000ରୁ କେତେ ଆମେ ସବଟ୍ରାକ୍ଟ କଲେ ଯେଉଁ ସଂଖ୍ୟାଟି ହେବ ତା 17 ଦ୍ୱାରା ଫୁଲି ଡିଭିଜିବୁଲ୍ ହେବ। ଏଇ ଯେଉଁ ଆମେ ଦୁଇଟି କୋଶ୍ଚିନ୍ ପଢ଼ିଲେ, ଏଇ ଯେଉଁ 2 ନମ୍ବର ଆଉ 3 ନମ୍ବର, ଏଇଟା ମ୍ୟାକ୍ସିମମ୍ ଟାଇମ୍ରେ ଆମର ଏକ୍ଜାମ୍ରେ ଆସେ। ଆପଣ ଯଦି ପ୍ରିଭିୟସ୍ ଇୟର୍ ଯେକୌଣସି ଏକ୍ଜାମ୍ OSSSC ତରଫରୁ କଣ୍ଡକ୍ଟ କରାହେଇଥିବ ଦେଖିବେ, ଏଇ ଟାଇପ୍ର କୋଶ୍ଚିନ୍ ନିହାତି ଥିବ ଗୋଟିଏ। ତ ଏଇଟା ସବୁଠାରୁ ଇଜି କ୍ୱେଶ୍ଚିନ୍, କିନ୍ତୁ ସବୁଠାରୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, କାରଣ ନିହାତି ଏଥିରୁ ଆସିବ। ତାହେଲେ ଆମେ କ'ଣ କରୁଥିଲେ? 3 ନମ୍ବର କରୁଥିଲେ। ଆମକୁ ଏବେ କ'ଣ କରିବାକୁ ପଡ଼ିବ? ମାନେ 2000କୁ 17 ଦ୍ୱାରା ଡିଭାଇଡ଼ କରିବାକୁ ପଡ଼ିବ, ଯେଉଁଟାକି ଆମେ କଲେ। ତ ଏଠି ରିମାଇଣ୍ଡର ଆମର କେତେ ଆଉଛି? 11 ଆଉଛି। ରିମାଇଣ୍ଡର କେତେ ଆଇଲା ନା 11। ତାହେଲେ ଆମର ଆନ୍ସର୍ ଆମକୁ ମିଳିଗଲା। ଯଦି 11କୁ ଆମେ 2000ରୁ ସବଟ୍ରାକ୍ଟ କରିଦେଉଛେ, ତାହେଲେ ଏଇ ସଂଖ୍ୟାଟି 17 ଦ୍ୱାରା ଫୁଲି ଡିଭିଜିବୁଲ୍ ହେବ। କାହାର ଡାଉଟ୍ ରହିଲା? କେବଳ ଆମର କ'ଣ କରିବାର ଅଛି? ଯେଉଁ ଦୁଇଟା ସଂଖ୍ୟା ଦେଇଥିଲା, 17କୁ 2000ରେ ଡିଭାଇଡ଼ କରିଦେଲେ ରିମାଇଣ୍ଡର ରହିଲା 11। ସେଇ ରିମାଇଣ୍ଡରକୁ ଯଦି ଆମେ 2000ରୁ ସବଟ୍ରାକ୍ଟ କରିଦେଉଛେ, ତାହେଲେ ସେଇ ସଂଖ୍ୟାଟି 17 ଦ୍ୱାରା ଫୁଲି ଡିଭିଜିବୁଲ୍ ହେବ, ଡିଭିଜିବୁଲ୍ ହେଇଯିବ। ଏଇଥିପାଇଁ ମୁଁ ଏଟାକୁ କହିଛି simple but important question, simple but important question. ତ ସମସ୍ତଙ୍କୁ ଏଇଟାକୁ ମନେ ରଖିବାକୁ ପଡ଼ିବ, ଏଇଭଳିଆ କୋଶ୍ଚିନ୍ ନିହାତି ଆସିବ। ଆମେ ସବୁବେଳେ ଇଜି ଇଜି ଭାବିକିରି ବି ବହୁତ ସମୟରେ କ'ଣ କରିଥାଉ? ଆନ୍ସର୍ ଭୁଲ କରିଥାଉ। ତ ଏବେ ଆମେ ଯିବା ଫୋର୍ଥ କୋଶ୍ଚିନ୍ କି। ଫୋର୍ଥ କୋଶ୍ଚିନ୍ ଏଠି ଆମର କ'ଣ ରହିଲା? ଫୋର୍ଥ କୋଶ୍ଚିନ୍ ରହିଲା, find the total number of prime factors in the expression. ଏଇ ଯେଉଁ ଏକ୍ସପ୍ରେସନ୍ ଆମକୁ ଦେଇଛି, ଏଇ ଯେଉଁ expression 4 to the power 11 into 7 to the power 5 into 11 to the power 2, ଆକୁ ଆମକୁ କ'ଣ କରିବାର ଅଛି? ପ୍ରାଇମ୍ ଫ୍ୟାକ୍ଟର ଆକାରରେ ପ୍ରକାଶ କରିବାର ଅଛି ଆଉ କେତୋଟି ଟର୍ମ ରହୁଛି ପ୍ରାଇମ୍ ଫ୍ୟାକ୍ଟର, ସେଇଟା ବାହାର କରିବାର ଅଛି। ପ୍ରାଇମ୍ ଫ୍ୟାକ୍ଟର ମାନେ କ'ଣ, ପ୍ରଥମେ ଆମେ ଜାଣିବା ପ୍ରାଇମ୍ ଫ୍ୟାକ୍ଟର ମାନେ କ'ଣ। ଏଇଠି ମୁଁ କହିଛି, ପ୍ରାଇମ୍ ଫ୍ୟାକ୍ଟର ମାନେ ହେଲା ପ୍ରାଇମ୍ ନମ୍ବର୍ସ ଗୁଡ଼ା କେତେ ଥର ଗୁଣା ହେଇଛନ୍ତି। ଏଇ ଯେଉଁ ଆମକୁ ଏକ୍ସପ୍ରେସନ୍ ଦେଇଛି, ଆ ଦେହରେ ପ୍ରାଇମ୍ ନମ୍ବର୍ସ ଗୁଡ଼ା କେତେ ଥର ମଲ୍ଟିପୁଲ୍ ହେଇଛି, ଗୁଣା ହେଇଛି, ସେଇଟା ଆମେ ବାହାର କରିବାର ଅଛି। ଏଠି 7 ଗୋଟେ ପ୍ରାଇମ୍ ନମ୍ବର, 11 ଗୋଟେ ପ୍ରାଇମ୍ ନମ୍ବର, କିନ୍ତୁ 4 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। 4 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। 4କୁ ଆମେ କ'ଣ ଲେଖିପାରିବା? 2 ଇଣ୍ଟୁ 2, ଯେଉଁଗୁଡ଼ା 2 ଗୋଟେ ପ୍ରାଇମ୍ ନମ୍ବର। ତ 2 ଇଣ୍ଟୁ 2 ଯେତେବେଳେ କରିଦେଲେ, ତ ଏଠି ହେଇଗଲା କ'ଣ ନା 2 to the power 11 into 2 to the power 11 into 7 to the power 5 into 11 to the power 2। ଏଠି ଆମେ କ'ଣ କରିବା? ପାୱାରକୁ ମିଶାଇ ଦେବା। ଯେହେତୁ ବେସ୍ ସମାନ ଅଛି, ପାୱାର ଆଡ଼୍ କରିଦେବା। ତାହେଲେ ହେଇଗଲା କ'ଣ? 2 to the power 22 into 7 to the power 5 into 11 to the power 2। ତାମାନେ 2 22 ଥର ଗୁଣା ହେଇଛି, 7 5 ଥର ଗୁଣା ହେଇଛି, 11 2 ଥର ଗୁଣା ହେଇଛି। ଏବେ କ'ଣ କରିବା ଆମେ? କ'ଣ କରିବା ନା ତାଙ୍କ ପାୱାରକୁ ସବୁ ଆଡ଼୍ କରିଦେବା। 22 ପ୍ଲସ୍ 5 ପ୍ଲସ୍ 2, ତାହେଲେ କେତେ ହେଇଗଲା ଆମର? 29। ମାନେ 29ଟା ଟର୍ମ ଏଥିରେ ଗୁଣା ହେଇଛନ୍ତି, ମାନେ 29ଟା ଫ୍ୟାକ୍ଟର୍ସ ଗୁଣା ହେଇଛନ୍ତି। ତାହେଲେ ଆମର ଆନ୍ସର୍ ଆସିଗଲା କେତେ ନା 29, ଯେଉଁଟାକି ଆନ୍ସର୍ 29 ପ୍ରାଇମ୍ ଫ୍ୟାକ୍ଟର୍ସ ଏଇ ଏକ୍ସପ୍ରେସନ୍ରେ ଅଛି। କାହାର ଯଦି ଡାଉଟ୍ ହେଉଛି, ତାହେଲେ କମେଣ୍ଟରେ ସେମାନେ ଆମକୁ ପଚାରି ପାରିବେ। ଆଉ ଯଦି ବେଶୀ ଜାଣିବାକୁ ଚାହୁଁଛନ୍ତି, ଆର ନୋଟ୍ସ ଗୁଡ଼ା ବି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଓଡ଼ିଆ ଏକ୍ଜାମ୍ ସାଥୀ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ, ଓଡ଼ିଆ ଏକ୍ଜାମ୍ ସାଥୀ ଟେଲିଗ୍ରାମ ଚ୍ୟାନେଲ। ତ ଏବେ ଆମେ ଯିବା 5 ନମ୍ବର କୋଶ୍ଚିନ୍ କି। 5 ନମ୍ବର କୋଶ୍ଚିନ୍ କ'ଣ ଦେଲା? 5 ନମ୍ବର କୋଶ୍ଚିନ୍ କ'ଣ ଦେଲା? Find the unit digit in, ଏ ଟର୍ମରେ ୟୁନିଟ୍ ଡିଜିଟ୍ କେତେ ହେବ? ଟର୍ମ କ'ଣ ଦେଇଛି ନା 264 to the power 102 plus 264 to the power 103। ତାମାନେ ଆମେ ସବୁବେଳେ ଯେତେବେଳେ ୟୁନିଟ୍ ଡିଜିଟ୍ କଥା ପଚାରେ, ଆମେ କ'ଣ କରିବା ନା ୟୁନିଟ୍ ଡିଜିଟ୍ ହିଁ ଦେଖିବା ସେ ସଂଖ୍ୟାର। ଏଠି ୟୁନିଟ୍ ଡିଜିଟ୍ କେତେ ଅଛି? 4। ଏଠି ବି ଏ ନମ୍ବରରେ 4 ଅଛି। ତାମାନେ ଆକୁ ଆମେ ଲେଖିପାରିବା 4 to the power 102 plus 4 to the power 103 ଲେଖିପାରିବା। କିନ୍ତୁ ଆମେ ଜାଣିଛେ କ'ଣ ନା 4 ଟୁ the power 2, ଯେତେବେଳେ 4କୁ ଆମେ ଦୁଇଥର ଗୁଣୁଛେ କେତେ ହେଉଛି? 16, 16। 4କୁ ଆମେ ଯେତେବେଳେ ଦୁଇଥର ଗୁଣୁଛେ କେତେ ହେଉଛି? 16। ତାର ୟୁନିଟ୍ ପ୍ଲେସ୍ରେ କେତେ ରହୁଛି ନା 6, ଯେଉଁଟାକି ଏଇଠି ଆମର ଲେଖା ହେଇଛି। ପୁଣି ଚାରିଥର ଗୁଣିଲେ ବି ସେଇ 6 ହିଁ ଆସିଯିବ। ତ 4 ଟୁ the power କେତେ ହେଲା? 6 ହେଇଗଲା। ତାମାନେ 4 ଟୁ the power 102ର ବି ୟୁନିଟ୍ ଡିଜିଟ୍ 6 ହେବ, ଯେଉଁଟା ଭଲ କି ଜାଣିଲେ, ଜାଣିପାରିଲେ। 4 ଟୁ the power 102ର power 6 ହେବ। ଏଇଠି ଯେଉଁ ଅଛି 4 to the power 103, ଆକୁ ଆମେ ଲେଖିପାରିବା 4 to the power 102 into 4 ଲେଖିପାରିବା, କାରଣ ବେସ୍ ସମାନ ଅଛି, ପାୱାର ଆଡ଼୍ ହେଇଯିବ, 102 ପ୍ଲସ୍ 1 103 ହେଇଯିବ। ତ ଆକୁ ଆମେ ଏମିତି ଲେଖିପାରିବା। ତ ସେଇଠି ହେଲା କ'ଣ, ଯଦି 4 to the power 102 ହେଉଛି, ତାର ୟୁନିଟ୍ ପ୍ଲେସ୍ରେ କେତେ ଆସିଯିବ ନା 6, 6 ଆସିଯିବ। ଏଇଟା ସେଇଠି ଲେଖା ହେଲା, 6 ଆସିଯିବ। ଏଠି ତ 4 ଯେହେତୁ ଅଛି, ତାର ବି ୟୁନିଟ୍ ପ୍ଲେସ୍ 4, ତ ଏଠି ଆସିଗଲା 6 ଇଣ୍ଟୁ 4। 6 ଇଣ୍ଟୁ 4 ଯିଏ କେତେ ନା 24। 6 ଇଣ୍ଟୁ 4 ଯିଏ କେତେ ନା 24। 24ରେ ୟୁନିଟ୍ ପ୍ଲେସ୍ରେ କେତେ ଅଛି ନା 4। ଜାଣି ହେଇଗଲା, 24ରେ ୟୁନିଟ୍ ପ୍ଲେସ୍ରେ ଅଛି 4, ଜାଣି ହେଇଗଲା ନା? ତ ଏ ଟର୍ମରେ ୟୁନିଟ୍ ପ୍ଲେସ୍ରେ ଥିଲା କେତେ? 6। ଏ ଟର୍ମରେ କେତେ ଆସିଲା? 4। 6 ପ୍ଲସ୍ 4 ଆଡ଼୍ କରିଦିଅ, 10। 10ର ୟୁନିଟ୍ ପ୍ଲେସ୍ରେ କେତେ ଆସିଗଲା ନା 0, ଯେଉଁଟାକି ଆମର ଆନ୍ସର୍। ତାହେଲେ ଏଇ ଟର୍ମରେ ୟୁନିଟ୍ ପ୍ଲେସ୍ରେ ୟୁନିଟ୍ ଡିଜିଟ୍ଟା କେତେ ଆସିବ ନା 0। ସମସ୍ତଙ୍କୁ ବୁଝା ପଡ଼ିଗଲା? କାହାର ଡାଉଟ୍ ନାହିଁ? ବହୁତ ଇଜି ସବାଲ କ୍ୱେଶ୍ଚିନ୍ ଗୁଡ଼ା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ଟର୍ମ ଭ୍ୟୁରେ। ତ ଏବେ 6 ନମ୍ବରକୁ ଯିବା ନିଶ୍ଚୟ। ତ 6 ନମ୍ବରଟା ଯେତେବେଳେ ଆପଣ ଦେଖିବେ, ଗୋଟେ କ୍ୱେଶ୍ଚିନ୍ ଅଛି, if the number 3422213 PQ is divisible by 19, find the missing P and Q. Find the missing P and Q. ଏଇ ନମ୍ବରଟା ଯଦି 19 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ P and Q ର ଭ୍ୟାଲୁ ଆମକୁ ପଚାରିଛି। ତ 99, 99 କି ଆମେ କ'ଣ ଲେଖିପାରିବା? 9 ଇଣ୍ଟୁ 11 ଲେଖିପାରିବା, ଯେଉଁ ଦୁଇଟା କି ଗୋଟେ କୋ ପ୍ରାଇମ୍ ନମ୍ବର। 9 ଗୋଟେ ପ୍ରାଇମ୍ ନମ୍ବର, 11 ଗୋଟେ ପ୍ରାଇମ୍ ନମ୍ବର। ଯେହେତୁ ନିୟରେଷ୍ଟ ଦୁଇଟା ପ୍ରାଇମ୍ ନମ୍ବର, ତାଙ୍କୁ କୁହାଯାଉଛି କ'ଣ ନା କୋ ପ୍ରାଇମ୍। କୋ ପ୍ରାଇମ୍ ନମ୍ବର ଜାଣିଲେ। ତାମାନେ ଆମେ କ'ଣ ଜାଣିଲେ? ଯଦି ଗୋଟେ ସଂଖ୍ୟା ଏଠି 9 ଆଉ 11 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ସେଇଟା 99 ଦ୍ୱାରା ଡିଭିଜିବୁଲ୍ ହେବ। କିନ୍ତୁ ଆମେ ଜାଣିଛେ କ'ଣ, ଯଦି ଗୋଟେ ସଂଖ୍ୟା 9 ଦ୍ୱାରା କେତେବେଳେ ଡିଭିଜିବୁଲ୍ ହେବ? ଯଦି ସେ ଯେଉଁ ସଂଖ୍ୟାର ଡିଜିଟ୍ ମାନଙ୍କର ସମ୍ ଯଦି 9 ଦ୍ୱାରା ଡିଭିଜିବୁଲ୍ হয়, ତାହେଲେ ସେଇଟା 9 ଦ୍ୱାରା ଡିଭିଜିବୁଲ୍ ହେବ। ଏଠି ଆମେ ଆଡ଼୍ କରିଦେବା ସବୁ ଡିଜିଟ୍ କି, 3 plus 4 plus 2 plus 2, ଏଇଠି ଯେଉଁ ଲେଖା ହେଇଛି ଇକ୍ୱେସନ୍ଟା is equal to a multiple of 9, ଜାଣିଲେ। ଏଇଟାକୁ ଆଡ଼୍ କରିଦେଲେ କେତେ ହେଇଗଲା? 17 plus P plus Q, which is equal to a multiple of 9। ଯେହେତୁ ଏଠି 17 ରହିଲା, ପି ପ୍ଲସ୍ କ୍ୟୁର ଭ୍ୟାଲୁ କେବେ ହେଲେ ତ 0 ହେଇନଥିବ, 1 ହେଇଥିବ କିମ୍ବା ତା ଦେହରୁ ଅଧିକ ହେଇଥିବ। 1ରୁ ଅଧିକ ହେଲେ 18 ହେଇପାରେ ଏ ଯେଉଁ ଟୋଟାଲ୍ ସମଟା, କିମ୍ବା 27 ହେଇପାରେ। ତାମାନେ ଆ ଦେହରୁ ଆମେ ଦୁଇଟା ଇକ୍ୱେସନ୍ ପାଇଲେ, P plus Q equal to 18 minus 7 is equal to 1 or P plus Q is equal to 27 minus 17 is equal to 10। ଏଠି ଆମେ କେଇଟା ଇକ୍ୱେସନ୍ ପାଇଲେ? ଦୁଇଟା ଇକ୍ୱେସନ୍। P plus Q ର ଦୁଇଟା ଭ୍ୟାଲୁ ଆଇଲା, P plus Q is equal to 1 ଆଉ P plus Q is equal to 10। ସେମିତି ଆମେ ଦେଖିବା, ଏଟା ଦେଖିଲେ 9 ଦ୍ୱାରା ଡିଭିଜିବୁଲ୍। ସେମିତି ଯଦି 11 ଦ୍ୱାରା ଡିଭିଜିବୁଲ୍ କେତେବେଳେ ହେବ ନା ତାର ଅଡ଼୍ ପ୍ଲେସେସ୍ରେ ଯେଉଁ ଡିଜିଟ୍ ଗୁଡ଼ା ରହୁଛି ତାର ସମ୍ ଫେଡ଼ାଣ ତାର ଇଭିନ୍ ପ୍ଲେସେସ୍ରେ ଯେଉଁ ଡିଜିଟ୍ ଗୁଡ଼ା ରହୁଛି ତାର ସମ୍ ଯଦି 0 হয় କିମ୍ବା ଏ ମଲ୍ଟିପୁଲ୍ ଅଫ୍ 11 হয়, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଆମେ ତାର ଅଡ଼୍ ପ୍ଲେସେସ୍ର ସମ୍ କଲେ, ଇଭିନ୍ ପ୍ଲେସେସ୍ର ସମ୍ ନେଲେ, ତାକୁ ସବଟ୍ରାକ୍ଟ କରିଦେଲେ, ତ କେତେ ହେଇଗଲା? 10 ପ୍ଲସ୍ କ୍ୟୁ ଫେଡ଼ାଣ 7 plus p, which is equal to 0 or 11। ତାମାନେ ଆଦରୁ ଆମେ ପାଇଗଲେ 10 minus 7 q minus p। 10 minus 7 3 ହେଇଗଲା, q minus p, which is equal to 0 or 11। ତାମାନେ କ୍ୟୁ ମାଇନସ୍ ପି କେତେ ହେବ? ମାଇନସ୍ 3 କିମ୍ବା କ୍ୟୁ ମାଇନସ୍ ପି ହେବ କେତେ? 8। ତାକୁ ଓଲଟେଇ ଦେଲେ, ମାଇନସ୍ ସବୁଥିରୁ କମନ୍ ନେଇଗଲେ, ପି ମାଇନସ୍ କ୍ୟୁ ହେଇଯିବ 3, କ୍ୟୁ ମାଇନସ୍ ପି ହେଇଯିବ 8। ଜାଣିଗଲେ 3। ଆଉ ଏଇଠି ଆମେ ଦେଖିବା ଇକ୍ୱେସନ୍ 1। ଇକ୍ୱେସନ୍ 1 କେତେ କହୁଛି? ପି ପ୍ଲସ୍ କ୍ୟୁର ଭ୍ୟାଲୁ 1 ହେଇଥିବ। ଯଦି ପି ପ୍ଲସ୍ କ୍ୟୁର ସମଟା 1 ହେଇଥାଏ ଆଣ୍ଡ ପି ମାଇନସ୍ କ୍ୟୁ କେବେ ହେଲେ ଏତେ ହେଇପାରିବନି, କାରଣ ପି ପ୍ଲସ୍ କ୍ୟୁ ଏଠି ତ ନମ୍ବରରେ ମାଇନସ୍ ଆସିପାରିବନି। ତ ପି ପ୍ଲସ୍ କ୍ୟୁ ଯଦି 1 ହେଉଛି, ତାହେଲେ ପିର ଭ୍ୟାଲୁ 0 କିମ୍ବା 1 ହେଇପାରେ। ସେହିପରି କ୍ୟୁର ଭ୍ୟାଲୁ 0 କିମ୍ବା 1 ହେଇପାରେ। ଯଦି ସେଇଟା ହେଉଛି, ଏଇ ଦୁଇଟା ଇକ୍ୱେସନ୍ କେବେ ହେଲେ ଟ୍ରୁ ହେବନି। ଯେଉଁ 3 ଆଉ 4 ଅଛି, ପି ମାଇନସ୍ କ୍ୟୁ 3 ଆଉ କ୍ୟୁ ମାଇନସ୍ ପି 8 କେବେ ହେଲେ ବି ହେଇପାରିବ ନାହିଁ। ତାହେଲେ କ'ଣ ହେଲା ନା 1 number equation does not hold, ତାମାନେ ତାର କିଛି ଭ୍ୟାଲୁ ନାହିଁ। ଏବେ ଆମେ ଦେଖିବା 2 ଆଉ 3 ଇକ୍ୱେସନ୍। ପି ପ୍ଲସ୍ କ୍ୟୁ ହେଲା 10, ପି ମାଇନସ୍ କ୍ୟୁ ହେଲା 3। ଯଦି ଏଇ ଦୁଇଟାକୁ ଆଡ଼୍ କରୁଛେ, ତାହେଲେ ଆମେ ଆଦେହରୁ ପିର ଭ୍ୟାଲୁ ପାଇଗଲେ କେତେ ନା 6.5, ଯେଉଁଟାକି ପସିବୁଲ୍ ନୁହେଁ। ଗୋଟେ ନମ୍ବର ଭିତରେ ପଏଣ୍ଟ ତ ବସିପାରିବନି, ପିର ଭ୍ୟାଲୁ 6.5 ହେଇପାରିବ ନାହିଁ। ତେଣୁ ଏଟା ବି ପସିବୁଲ୍ ନୁହେଁ। ତାହେଲେ ଏବେ ଦେଖିବା କ'ଣ? ଇକ୍ୱେସନ୍ 2 ଆଉ ଇକ୍ୱେସନ୍ IV। ଯଦି ଇକ୍ୱେସନ୍ 2 ଆଉ ଇକ୍ୱେସନ୍ IV କି ଆମେ ଆଡ଼୍ କରୁଛେ, ଯଦି ଆମେ ଆଡ଼୍ କରୁଛେ, ତାହେଲେ 2 କ୍ୟୁ ହେଇଯିବ କେତେ? 18। ତାହେଲେ କ୍ୟୁର ଭ୍ୟାଲୁ କେତେ ହେଇଗଲା? 9। ଯଦି କ୍ୟୁର ଭ୍ୟାଲୁ 9 ହେଉଛି, ପିର ଭ୍ୟାଲୁ ଆସିଗଲା କେତେ? 9, ଯେଉଁଟାକି ପସିବୁଲ୍। ତେଣୁ ଆମର ଆନ୍ସର୍ କ'ଣ ହେଇଗଲା? ପିର ଭ୍ୟାଲୁ 1, କ୍ୟୁର ଭ୍ୟାଲୁ 9। ଏଇଟା ଗୋଟେ ଦେଖାଯାଉଛି ଲେନ୍ଦି କ୍ୱେଶ୍ଚିନ୍, କିନ୍ତୁ ସବୁଠାରୁ ଇଜି। ଆପଣ ଟିକେ ଯଦି ପ୍ରାକ୍ଟିସ୍ କରିଦେଉଛନ୍ତି, ତାହେଲେ ବହୁତ ସିମ୍ପଲ୍ ଭାବରେ କରିପାରିବେ। ଯଦି ଏବେ ଆପଣ ଦେଖିବେ, ତ ଆପଣଙ୍କୁ ଗୋଟେ ଲେନ୍ଥି ଲେଖାହେଉଥିବ। ପ୍ରଥମେ ଆମକୁ କ'ଣ ବାହାର କରିବାର ହେଲା? ଯଦି ଗୋଟେ ସଂଖ୍ୟା 99 ଦ୍ୱାରା କେତେବେଳେ ଡିଭିଜିବୁଲ୍, ଯଦି 9 ଆଉ 11 ଦ୍ୱାରା ଡିଭିଜିବୁଲ୍ ହେଉଥିବ, 9 ଦ୍ୱାରା କେଉଁ ସଂଖ୍ୟା ଡିଭିଜିବୁଲ୍ ଆମେ ଜାଣିଛେ। 9 ଦ୍ୱାରା କେଉଁ ସଂଖ୍ୟା ଡିଭିଜିବୁଲ୍? ଗୋଟେ ସଂଖ୍ୟାର ଯଦି ସବୁ ଡିଜିଟ୍ ମାନଙ୍କର ସମ୍ ଯଦି 9 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ ସେଇଟା 9। ସେମିତି 11 ଡିଭିଜିବୁଲ୍ ରୁଲ୍ ପକାଇଦେଲେ, ତାକୁ ଇକ୍ୱେସନ୍ ଗୁଡ଼ା ସଲ୍ଭ କରିକିରି ଆମେ ପାଇଗଲେ ପି ଆଉ କ୍ୟୁର ଭ୍ୟାଲୁ। ତ ବହୁତ ଇଜି ସୱାଲ ଥିଲା, ସମସ୍ତେ ବୁଝିପାରିଲେ। ତ ଏବେ ଯିବା 7 ନମ୍ବରକୁ। 7 ନମ୍ବର କ୍ୱେଶ୍ଚିନ୍ ଏଠି ଦେଖିକିରି ଆପଣଙ୍କୁ ଆସୁଥିବ, ଦୁଇଟି ଫର୍ମୁଲାର ମନେ ପଡ଼ିଯାଉଥିବ ଆପଣଙ୍କର। ଉପରେ ଏଠି ଦେଖିପାରୁଥିବେ 789 789 into 789 into 789 plus 211 into 211 into 211। ତାମାନେ ଯଦି 789 ଏ ହେଉଛି, ତାହେଲେ ଏଟାକୁ ଆମେ କ'ଣ ଲେଖିପାରିବା? A cube plus b cube। ତଳେ ସେମିତି ଆମର କ'ଣ ରହୁଛି? ତଳେ କ'ଣ ରହୁଛି ନା a square minus a b plus b square। ଏଇଟା ଗୋଟେ ଆମେ ଫର୍ମୁଲା ପଢ଼ିଥିଲେ, a cube plus b cube, a cube plus b cube is equal to a plus b whole into a square minus a b plus b square। ଏଠି ଆମର କ'ଣ ଦେଇଛି ନା a cube plus b cube divided by a square minus a b plus b square। ତାର ଭ୍ୟାଲୁ କେତେ ହେଇଗଲା ନା ଏ ପ୍ଲସ୍ ବି। ଏଠି ଆମର ଏ କେତେ? 789, ବି କେତେ? 211। ଯାହାକୁ ଆଡ଼୍ କରିଦିଅ, ସିମ୍ପଲ୍, ଆମେ ଆନ୍ସର୍ ପାଇଗଲେ କେତେ? 1000। ସେମିତି ଏ ଯେଉଁ ଡବଲ୍ ଆଇଟା ଅଛି, ସେଟା a cube minus b cube ଫର୍ମୁଲାରେ ହେଇଛି। ଆପଣମାନେ ଦେଖିପାରୁଥିବେ, a cube minus b cube divided by a square plus a b plus b a cube minus b cube divided by a square plus a b plus b square। ତାର ଆର୍ ଭ୍ୟାଲୁ କେତେ ହେଇଯିବ? A minus b, a minus b କେତେ? 658 minus 328, which is equal to 330। ଆମେ ସଲ୍ୟୁସନ୍ ପାଇଗଲେ। ତ ବହୁତ ଇଜି ସବାଲ, କିଛି ଦେଖିବାର ନାହିଁ। ତ ସମସ୍ତଙ୍କୁ ବୁଝା ପଡ଼ିଗଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 8 ବି ସେମିତି ଗୋଟେ ଫର୍ମୁଲା ଉପରେ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଅଛି 893 ପ୍ଲସ୍ 786ର ସ୍କୋୟାର ମାଇନସ୍ 893 ମାଇନସ୍ 786ର ସ୍କୋୟାର Divided by 893 into 786। ଏଇଟା ଦେଖିକିରି ଆପଣଙ୍କୁ କିଛି ମନେ ପଡ଼ୁଛି? ସେଇ ଆମେ ଛୋଟବେଳେ ପଢ଼ିଥିଲେ ସ୍କୁଲରେ, ହାଇସ୍କୁଲ ଫର୍ମୁଲା ଗୁଡ଼ା ଆସିଯାଉଥିବ ମନକୁ। 893 ଯଦି ଏ ହେଉଛି, ତାହେଲେ ଏଇଟା ହେଇଯିବ, ଏଇଟା 786 ଯଦି ବି ଧରୁଛେ, ଏ ପ୍ଲସ୍ ବିର ସ୍କୋୟାର ମାଇନସ୍ ଏ ମାଇନସ୍ ବିର square divided by a into b। ଏଇ ଯେଉଁ ଉପରେ ଯେଉଁ ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square minus a minus Veer whole square, ତାର ଫର୍ମୁଲା କେତେ ନା 4ab। ଯଦି 4ab ହେଉଛି, 4ab divided by ab ସମାନ କେତେ ହେଇଯିବ ନା 4। ତାହେଲେ ଆର ଆନ୍ସର୍ କେତେ ହେଇଗଲା ନା 4 ହେଇଗଲା। ଆମେ ପାଇଗଲେ ଆନ୍ସର୍ କେତେ? 4। ଏତେ ସଂଖ୍ୟା ଦେଇଛେ, କିନ୍ତୁ ଆନ୍ସର୍ ହେଲା ଆମର କେବଳ 4। ତ ଆସିଗଲା। ବହୁତ ଇଜି ସବାଲ, କେବଳ ଫର୍ମୁଲା ପଡ଼ିଛି, ଆଉ କିଛି ଆକୁ ଦେଖିବେ, କରିବେ, ଆ ଦେହରେ କିଛି ଭାବିବାର ନାହିଁ। ସିମ୍ପଲ୍ ଫର୍ମୁଲା ପଡ଼ିଲା, ଏ ପ୍ଲସ୍ ବିର whole square minus a minus Veer whole square which is equal to କେତେ ନା 4ab। ତଳେ ଅଛି ଆମର କେତେ? A b, a b, a b କଟିଗଲା, ଆନ୍ସର୍ ହେଇଗଲା କେତେ? 4। ଆଉ କିଛି ଦେଖିବାର ନାହିଁ। ଏବେ ଆସିଯିବା କ୍ୱେଶ୍ଚିନ୍ ନମ୍ବର 9 କି। କ୍ୱେଶ୍ଚିନ୍ ନମ୍ବର 9 ଆମର କ'ଣ ଦେଲା? A number when divided by 114 leaves remainder 21. If the same number is divided by 19, find the remainder. ଦୁଇଟା ପାର୍ଟ ରହିଲା। ଇଜି ସିମ୍ପଲ୍ କ୍ୱେଶ୍ଚିନ୍। ଗୋଟେ ସଂଖ୍ୟା 114 ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର କେତେ ରହୁଛି? 21। ଆମର ଏଠି କ'ଣ ଜଣା ନାହିଁ ନା କୋସେଣ୍ଟ ଜଣା ନାହିଁ। କୋସେଣ୍ଟକୁ ଆମେ କେତେ ନେଇଗଲେ ନା x। Let quotient be x। Divisor କେତେ ରହିଲା? 114। ରିମାଇଣ୍ଡର କେତେ ରହିଲା? 21। ତାହେଲେ ନମ୍ବରଟା କେତେ? 114 into x plus 21। ଆମେ ଜାଣିଛେ divisor into quotient plus remainder ହେଇଗଲା। ଏଇ ଯେଉଁ 114 into x plus 21, ଏଇଟା ହେଲା ସଂଖ୍ୟା। ଆକୁ 19 ଦ୍ୱାରା ଡିଭାଇଡ଼ କରିବା। ତା ମାନେ ଆକୁ କ'ଣ କରିବା? 19ର ମଲ୍ଟିପୁଲ୍ ଆକାରରେ ଲେଖିବା। 19ର ମଲ୍ଟିପୁଲ୍ ଆକାରରେ ଲେଖିବା। 114 କି ଆମେ ଲେଖିପାରିବା 19 into 6 into x plus 21କୁ ଆମେ ଲେଖିପାରିବା 19 into 19 plus 2 ଲେଖିପାରିବା। ଏଇ ଯେଉଁ ଦୁଇଟା ଟର୍ମ ରହିଲା, ଆ ଦେହରେ 19 କମନ୍ ଅଛି, କମନ୍ ନେଇଗଲେ। 19 କମନ୍ ନେଇଗଲେ ଆଉ ରହିଲା କେତେ? 6x plus 1 plus 2, 6x plus 1 plus 2। ଏଇ ଯେଉଁ ଟର୍ମଟା ରହିଲା, ଯେହେତୁ 19ର ମଲ୍ଟିପୁଲ୍, ତେଣୁ 19 ଦ୍ୱାରା ଡିଭାଇଡ଼ ହେଇଯିବ। ତେଣୁ ଆଉ ରହିଲା ରିମାଇଣ୍ଡର କେତେ ନା 2, ଯେଉଁଟାକି ଆମର ଆନ୍ସର୍। ଏହିପରି ଆହୁରି କ୍ଲାସ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ, ଓଡ଼ିଆ ଏକ୍ଜାମ୍ ସାଥୀ ଟେଲିଗ୍ରାମ ଚ୍ୟାନେଲକୁ। ତ ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା, what least value must be assigned to star so that the number ଏତିକି is divisible by 9? ସବୁଠାରୁ ସହଜ କ୍ୱେଶ୍ଚିନ୍, କିଛି କହିବାର ନାହିଁ। ଗୋଟେ ନମ୍ବର କେତେବେଳେ ଡିଭିଜିବୁଲ୍ ବାଇ 9 ହେବ? ଯେତେବେଳେ sum of digits is divisible by 9। ଏଇଟା ଆମେ ଆଗରୁ କହିଛେ, ପ୍ରଥମରୁ ପଢ଼ିଛେ। ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ ସେ ଟୋଟାଲ୍ ସଂଖ୍ୟାଟି 9 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଆ ଦେହରେ କିଛି କହିବାର ନାହିଁ, ଆମେ ଆଡ଼୍ କରିଦେବା। 1 plus 9 plus 7 plus star plus 5 plus 4 plus 6 plus 2 କେତେ ହେଇଗଲା ନା 34 plus star, which is divisible by କେତେ ନା 9। ଯଦି 9 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ ଷ୍ଟାରର ଭ୍ୟାଲୁ ଆମେ କେତେ ପାଇଲେ ନା 2। ଷ୍ଟାରର ଭ୍ୟାଲୁ ଆମେ କେତେ ପାଇଲେ ନା 2। ତାହେଲେ ସେଇଠି କେତେ ହେଇଯିବ? ଲିଷ୍ଟ ଭ୍ୟାଲୁ ହାଇଏଷ୍ଟ ହେଇପାରିବ, କିନ୍ତୁ ଆମକୁ ପଚାରିଛି ଲିଷ୍ଟ। ଲିଷ୍ଟ ଭିତରେ କେତେ ରହିବ ନା 2। ତ ଆନ୍ସର୍ ପାଇଗଲେ ଆମେ, କାହାର ଡାଉଟ୍ ରହିଲାନି। ସବୁଠାରୁ ଇଜି କ୍ୱେଶ୍ଚିନ୍ ଥିଲା। ତ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ତ ଆଜି ଯେହେତୁ ପ୍ରଥମ କ୍ଲାସ୍ ଥିଲା, ତ ଆମେ ଟୋଟାଲ୍ ଉପରେ 12ଟି କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ରଖିଛୁ ଏବଂ କିଛି ଯେହେତୁ କ୍ଲାସ୍ ଥିଲା, ତ ଆଗକୁ ଆହୁରି କ୍ୱେଶ୍ଚିନ୍ର ନମ୍ବର ଗୁଡ଼ା ବଢ଼େଇବା, ଅଧିକ ଅଧିକ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମେ ପରୀକ୍ଷାରେ ଯେତେବେଳେ କୋଶ୍ଚିନ୍ଟା ଦେଖିଦେବା, ଜାଣିଯିବା ଯେ ଏମିତି ହେବ, ଆମେ ସାଙ୍ଗେ ସାଙ୍ଗେ କରିଦେବା, ତ କିଛି ବି ଡାଉଟ୍ ରହିବନି। ତ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। 11 କ'ଣ ଦେଇଛି? The prime numbers dividing 143 and leaving a remainder of 3 in each cases are କେତେ? ଏଇଟା ଆପଣ କମେଣ୍ଟରେ କହିବେ। ସବୁଠାରୁ ଇଜି କ୍ୱେଶ୍ଚିନ୍। 143 କୁ ପ୍ରାଇମ୍ ନମ୍ବର ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର ରହୁଛି 3 ଇଚ୍ କେସ୍ରେ।
ତାହେଲେ 143ରୁ 3 ଡିଭାଇଡ଼ କରିଦେବେ, କେତେ ହେଲା? 140। 140ଟା କେଉଁ ଦୁଇଟା ପ୍ରାଇମ୍ ନମ୍ବର ଦ୍ୱାରା ଫୁଲି ଡିଭିଜିବୁଲ୍ ହେଉଛି? ଆନ୍ସର୍ ଅଛି ଏ, ବି, ସି, ଡି। ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଆନ୍ସର୍ ଆପଣ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କ ପାଇଁ ରହିଲା ଏ କ୍ୱେଶ୍ଚିନ୍ଟି, ସବୁଠାରୁ ଇଜି କ୍ୱେଶ୍ଚିନ୍। ମୁଁ ତଥାପି କହିଦେଉଛି। ଇଚ୍ କେସେସ୍ରେ 3 ରିମାଇଣ୍ଡର ରହୁଛି। ତା ମାନେ 143ରୁ ଆମେ 3 ଡିଭାଇଡ଼ ସବଟ୍ରାକ୍ଟ କରିଦେଲେ କେତେ ଆଉ ରହିଲା ନମ୍ବର? 140। 140ଟା କେଉଁ ଦୁଇଟା ପ୍ରାଇମ୍ ନମ୍ବର ଦ୍ୱାରା ଡିଭିଜିବୁଲ୍? ଆପଣ ଦେଖନ୍ତୁ, ଅପସନ୍ ଗୁଡ଼ା ଦେଇଛି, ସେଇଥିରୁ ଆମକୁ କୁହନ୍ତୁ। ତ ଆଉ ଗୋଟେ ସବୁଠାରୁ ଇଜି କ୍ୱେଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ। ଯେମିତି କହିଛି, ଏଇ ଯେଉଁ ଚାପ୍ଟରଟା ଆମେ ପଢ଼ିଲେ ଆଜି, ସବୁଠାରୁ ଇଜି ଚାପ୍ଟର, ଫାର୍ଷ୍ଟ ଚାପ୍ଟର। ଯେତେବେଳେ ଆମେ ଯେକୌଣସି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଛେ, ନମ୍ବର କନସେପ୍ଟଟା ସବୁବେଳେ ଫାର୍ଷ୍ଟ ଚାପ୍ଟର ବେସିକ୍ ଚାପ୍ଟର ହେଇଥାଏ, କିନ୍ତୁ ଇମ୍ପୋର୍ଟାଣ୍ଟ, କାରଣ କ୍ୱେଶ୍ଚିନ୍ ଆଧିରୁ ଗୋଟେ ଦୁଇଟି ନିଶ୍ଚୟ ଭାବରେ ଆସିଥାଏ। ଏଇଠି ଆମେ ଦେଖିବା which of the following are prime number. ଆମେ ଗୋଟେ କରିଦେବା, ଆଉ ଯେଉଁ ତିନୋଟି ରହିଲା ଆପଣମାନେ ନିଜେ ୟାକୁ ଘରେ କରିବେ। 241, 241ର ସ୍କୋୟାର ରୁଟ୍ ଯଦି ଆମେ ନେଉଛେ, କେତେ ହେଉଛି? ସେଇଟା 16 ଠାରୁ କମ୍, କାରଣ 16ର ସ୍କୋୟାର କେତେ ହେଇଯାଉଛି? 256। 256 is greater than 241. So 241ର ଯେଉଁ ସ୍କୋୟାର ରୁଟ୍ଟା ହେବ, ସେଇଟା 16 ଠାରୁ ଲେସ୍ ହେବ। 16ରୁ ଲେସ୍ ଭିତରେ କେଉଁ କେଉଁ ପ୍ରାଇମ୍ ନମ୍ବର ଗୁଡ଼ା ରହିଲେ ନା 2, 3, 5, 7, 11, 13। ଏଇ ଯେଉଁ ପ୍ରାଇମ୍ ନମ୍ବର ଗୁଡ଼ା ରହିଲେ, ଯଦି 241 ଆ ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ତାହେଲେ 241 ଗୋଟେ ପ୍ରାଇମ୍ ନମ୍ବର। ଯଦି ହେଉନି, ତାହେଲେ ସେଇଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। 241 2 ଦ୍ୱାରା କେବେ ହେଲେ ଡିଭିଜିବୁଲ୍ ହେବନି, 3 ଦ୍ୱାରା ହେବନି, କାରଣ ସମ୍ ଅଫ୍ ଡିଜିଟ୍ସ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। 5 ଦ୍ୱାରା ହେବନି, କାରଣ ଆର ୟୁନିଟ୍ ପ୍ଲେସ୍ରେ 0 କିମ୍ବା 5 ନାହିଁ। 7 ଦ୍ୱାରା ହେବନି, 11 ଦ୍ୱାରା ହେବନି, 13 ଦ୍ୱାରା ହେବନି। ତ ଏଇଟା ଗୋଟେ ପ୍ରାଇମ୍ ନମ୍ବର। ଯଦି ଏଇଟା କୌଣସି ପ୍ରାଇମ୍ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେଉନି, ତାହେଲେ ଏଇଟା ସବୁବେଳେ କ'ଣ ହେବ? ପ୍ରାଇମ୍ ନମ୍ବର ହେବ। ଯଦି ଏଇଟା ପ୍ରାଇମ୍ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେଇଯାଇଥାନ୍ତା, ତାହେଲେ ଏଇଟା କେବେ ହେଲେ ବି ପ୍ରାଇମ୍ ନମ୍ବର ହେଇନଥାନ୍ତା। ସେମିତି ତୁମମାନଙ୍କ ପାଇଁ ରହିଲା ତିନୋଟି କ୍ୱେଶ୍ଚିନ୍, 337, 391, 571। ଏଇ ତିନୋଟି ଦେଖିକିରି କହିବ କେଉଁଟା ପ୍ରାଇମ୍ ନମ୍ବର। କମେଣ୍ଟରେ କହିବ କେଉଁଟା ପ୍ରାଇମ୍ ନମ୍ବର, କେଉଁଟା ପ୍ରାଇମ୍ ନମ୍ବର ନୁହେଁ। ତ ଆଜି ପାଇଁ କ୍ଲାସ୍ରେ ଏତିକି ଥାଉ, ଏତିକି ରହିଲା। ଆଜି ଯେଉଁ ଚାପ୍ଟରଟି ଆମେ ପଢ଼ିଲେ, ଯେମିତି ମୁଁ ପ୍ରଥମରୁ କହିଛି, ଏଇଟା ଗୋଟେ ଇଜି ଚାପ୍ଟର କିନ୍ତୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଦେହରୁ ଯେଉଁ ଆମେ କ୍ୱେଶ୍ଚିନ୍ ଗୁଡ଼ା କଲେ, ଆଦେହରୁ ଗୋଟେ କିମ୍ବା ଦୁଇଟି କମ୍ପଲସରି OSSSC ଏକ୍ଜାମରେ ଆସିବ, ଏଇଟା ଗ୍ୟାରେଣ୍ଟି। ତ ଲେଖିକିରି ନେଇଯାଆନ୍ତୁ, ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚିନ୍ ୟାଦେହରୁ ନିଶ୍ଚିନ୍ତ ଭାବରେ ଆସିବ, ଏଥିରେ କିଛି କହିବାର ନାହିଁ। ତ ମୁଁ ଯେମିତି କହିଲି, ଆପଣ ଆଉ ଥରେ ଥରେ ଭଲସେ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ନିଶ୍ଚିନ୍ତ ଭାବରେ ଏ ଚାପ୍ଟରରୁ ସମସ୍ତେ କରିକିରି ଆସିବେ, ଯେମିତି କେହି ଛାଡ଼ିକିରି ଆସିବାର ନାହିଁ। ଜାଣିହେଲା? ଯଦି ଆଉ କାହାର କିଛି ଡାଉଟ୍ ଥାଏ, ତ କମେଣ୍ଟରେ ଆମକୁ ପଚାରି ପାରିବେ। ତ ଆଜି ପାଇଁ କ୍ଲାସ୍ ଏଇଠି ରହିଲା। ଧନ୍ୟବାଦ।